ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ସାର୍ ପଢ଼େଇଥିଲେ କ'ଣ ନା ସମାନ୍ତର ପ୍ରଗତିର ସବୁତକ ସୂତ୍ର ଆଲୋଚନା କରିଥିଲେ ଏବଂ କେମିତି କେଉଁଟା ଚିହ୍ନିବା ଯେ ସମାନ୍ତର ପ୍ରଗତିରେ ଅଛି ଆଉ କେମିତି ସେଇଟା ଫର୍ମରେ ରହିବ, ଏଇଟା ସବୁ ପଢ଼ାଇଥିଲା। ତ ଆଜି ଆମେ ଦେଖିବା କ'ଣ ନା ସମାନ୍ତର ପ୍ରଗତିର ଉଦାହରଣ। ଉଦାହରଣ ଦେଖିଲା ପରେ ଆମେ ସମାନ୍ତର ପ୍ରଗତିର ଅନୁଶୀଳନଟା ଷ୍ଟାର୍ଟ କରିବା। ତ ଦେଖ, ଉଦାହରଣଟା କହୁଥିଲା ଗୋଟିଏ ଏପିର ଟି 4ଟା 11 ଦେଲା, ଟି 10ଟା ଦେଲା 16 ହେଲେ ଟି 21 ଏବଂ ପ୍ରଥମ 40ଟି ପଦର ଯୋଗଫଳ ନିରୂପଣ କର। ଆମକୁ କହୁଛି ଟି 10 21ଟା କେତେ ପଚାରିଛି, ଆଉ ହେଲା 40ଟି ପଦର ଯୋଗଫଳ। ଆମକୁ ଦେଇଛି ହେଲା T4 is equal to 11, T10 is equal to 16। ଦେଲା ହେଲା T4 is equal to 11। ଆମକୁ ଦେଲା T4 is equal to 11 ଏବଂ T10 is equal to 16। ଟି 4ଟା ଦେଲା 11, ଟି 10ଟା ଦେଲା 16। ଦେଖ, ଆମେ ଜାଣିଛେ ଟି ଏନ୍ ଯେତେବେଳେ ପଦ ନେଉଛେ ଆମେ, ସେତେବେଳେ ଗୋଟେ ପଦ ନେଉଛେ ଟି ଏନ୍, ସେଟା କେତେ ହେଉଛି ନା a plus n minus one into d। ଆମେ ଜାଣିଛେ ଏନ୍ ତମ ପଦ ହେଲା ଟି ଏନ୍, ଟି ଏନ୍ଟା ହେଲା a plus n minus one d। ତାହେଲେ ଟି 4ଟା ସେମିତି କେତେ ହେବ? ଟି 4 ହେବ ହେଲା a plus four minus one d, କାରଣ ଏନ୍ ଜାଗାରେ କେତେ ଅଛି ନା ଚାରି, ଚାରି ହେଲେ three plus four minus one equal to d, sorry, a plus three d। ସେମିତି ଟି 10ଟା ଦେଲା କେତେ ନା a plus 10 minus one d, କେତେ ହେଲା ନା ଏ ପ୍ଲସ୍ ନାଇନ୍ ଡି। ଆମକୁ କହିଲା ହେଲା ଟି 4ଟା 11 ମାନେ ଏ ପ୍ଲସ୍ ଥ୍ରୀ ଡିଟା ହେଲା 11। ସେମିତି ଟି 10ଟା ହେଲା 16 ମାନେ a plus nine d equal to 16। ଏଟା କେଉଁ ଭଳିଆ ଫର୍ମରେ ଆସିଲା? ଆମେ ଦେଖିଛେ ପ୍ରତିକଳ୍ପନ ଅପସାରଣ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା ପାଇଁ ଯେଉଁ ପ୍ରୋସେସରେ କହୁଥିଲେ, ଏଠି ମଧ୍ୟ ସେଇ ପ୍ରୋସେସରେ ହେବ। ଆମକୁ ଏଠି ଦେଲେ କ'ଣ ଦୁଇଟା ନା ଏ ଆଉ ଡିଟା ଅଜ୍ଞାତ ଅଛି, ଏ ଡି ଆମକୁ ଏହାକୁ ବାହାର କରିବାର ଅଛି। ତ କେମିତି ବାହାର କରିବା ନା ଏ ପ୍ଲସ୍ ଥ୍ରୀ ଡି ଦେଲା 11, ଏ ପ୍ଲସ୍ ନାଇନ୍ ଡି ଦେଲା 16, ଆମକୁ ଏତିକି ଦେଲା। ତାହେଲେ ଆମକୁ କାଟିବାର ଅଛି କ'ଣ? ଯେକୌଣସି ଜିନିଷ ଗୋଟେ କାଟିବା। ପ୍ରଥମେ ମୁଁ ଏଇଟାକୁ କାଟି ଦେଉଛି। ଦେଖ, ଏଇଟାକୁ ମୁଁ ଲେଖିବି ଏଠି ବିୟୋଗ କଲେ। ଦେଖ, ଏଠି ଏଇଟାର ସହଗଟା କେତେ ଅଛି? ଏକ ଅଛି। ତାମାନେ ଦୁଇଟା ସମାନ ଅଛନ୍ତି, ତେଣୁ କାଟିବା ସହଜ ହେବ। ଯଦି ବିୟୋଗ ଲେଖୁଛି, ଏଠି କେତେ ଅଛି? ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ହେଇଗଲା। ସେମିତି ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତାହେଲେ plus a minus a cancel ହେଇଗଲା। ସେମିତି three d minus nine d ହେଲେ କେତେ ହେଲା? ମାଇନସ୍ ସିକ୍ସ ଡି, କାରଣ ନଅ ପୂର୍ବରୁ ମାଇନସ୍ ଅଛି। Minus six d is equal to ଏଠି କେତେ ହେଲା ନା 11 ମାଇନସ୍ 16, କେତେ ହେଲା ନା ମାଇନସ୍ ପାଞ୍ଚ। 11 ମାଇନସ୍ 16 ହେଲେ ମାଇନସ୍ ପାଞ୍ଚ। ତାହେଲେ ସିକ୍ସ କେତେ ପାଇଲେ ନା six d is equal to ପାଞ୍ଚ। ଦୁଇ ପଟ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ ଡି କେତେ ପାଇଲେ ନା 5/6। ତ ଲେଖିବା that d is equal to 5/6 ବା 5/6। ତାପରେ ଆମର କ'ଣ ବାହାର କରିବାର ଅଛି ନା ଏଇଟା। ଦେଖ, ଆମକୁ ଦେଲା ହେଲା a plus three d is equal to 11। ଆମକୁ ଦେଲା ହେଲା a plus three d is equal to 11। ତାହେଲେ ଏ ପ୍ଲସ୍ ଡିଟା ଆମେ ଜାଣିଛେ କେତେ ନା 5/6। ତାହେଲେ ପକେଇଦେଲେ 5/6 is equal to 11, କାରଣ ଡି ଜାଗାରେ 5/6 ପାଇଛେ, ଏଠି ପକେଇଦେଲେ ନା ଡି ଜାଗାରେ 5/6 ପକେଇଦେଲେ ତିନି ଆଉ ଛଅ। ଦେଖ, ତିନିଟା ଲବରେ ଗୁଣା ହେଇଛି, ହରରେ କେତେ ଅଛି ନା ଛଅ, ତାହେଲେ କଟିଯିବ, କେତେ ହେଇଯିବ? ଇମ୍ପ୍ଲାଇଜ୍ that A plus ଏଠି ଅଛି ହେଲା ତିନି ଗୁଣନ 5/6, ୟା ଅର୍ଥ is equal to 11 ମୁଁ ଦେଇଛି। ତାହେଲେ ଏ ପ୍ଲସ୍ ତିନି ଦୁଗୁଣେ 5/2 is equal to 11। ତାହେଲେ implies that a is equal to 11 minus 5/2 is equal to plus ଆଉ ଦୁଇ ଗଲେ କେତେ ଆସୁଛି ନା 22 ମାଇନସ୍ ପାଞ୍ଚ କେତେ ନା ଉପରେ ରହିଲା 17, 17/2। 22ରୁ ପାଞ୍ଚ ଗଲେ 17 ବାଇ ଦୁଇ। ଏଇଟା ଆମେ ପାଇଲେ କେତେ ନା 17/2। ଡିଟା ପାଇଲେ କେତେ ନା ଏଠି 5/6। ତାହେଲେ ଆମକୁ ପଚାରିଛି କେତେ ନା ଟି 21 ଏବଂ ପ୍ରଥମ 40ଟି ପଦର ଯୋଗଫଳ। ତାହେଲେ ଟି 21 କେମିତି ବାହାର କରିବା? ଟି 21 ଆମେ ଜାଣିଛେ କେତେ ନା ଟି 21 ହେଲେ କେତେ ନା ଏ ପ୍ଲସ୍ 21 ମାଇନସ୍ ଏକ ଇଣ୍ଟୁ ଡି। ତାହେଲେ ଏ ପ୍ଲସ୍ 20 ଡି। ଆମକୁ ଏ ଆଉ ଡିର ମୂଲ୍ୟ ପାଇଛେ। ଏଇଟା କେତେ ପାଇଲେ ନା 17/2 ପ୍ଲସ୍ 20 ଗୁଣନ ଡିଟା କେତେ ଦେଇଛେ ନା 5/6, 5/6। ତାହେଲେ ଇମ୍ପ୍ଲାଇଜ୍ that 17/2 plus, ମୁଁ ତାକୁ କାଟି ଦେଉଛି, କେତେ ଦୁଇରେ କାଟିବି, ତାହେଲେ ଉପରେ କେତେ ରହିବ ନା 10। 10କୁ ପାଞ୍ଚରେ ଗୁଣିଲେ କେତେ ହେଲା ନା 50 ବାଇ, ୟାକୁ ଦୁଇରେ କାଟିଲେ କେତେ ଆସିବ ନା ତିନି, 50/3। 17/2 ପ୍ଲସ୍ 50/3। ଦେଖ, 17/2 ପ୍ଲସ୍ 50/3, ତାହେଲେ ଲସ୍ କେତେ ଗଲା ନା ଛଅ, ତିନି ଦୁଗୁଣେ ଛଅ, ତାହେଲେ ଦୁଇ ତିରି 17 ତିରି କେତେ ନା 51, ପ୍ଲସ୍ ତିନି, ତିନି ଦୁଗୁଣେ ଦୁଇ ଗୁଣେ ହେଲେ 50 ଦୁଗୁଣେ କେତେ ନା 100। ତାହେଲେ ଆମେ କେତେ ପାଇଲେ ନା 151/6। ଆମେ ଆନ୍ସର ପାଇଲେ ଟି 21ଟା ପାଇଲେ କେତେ ନା 151/6।
ଦେଖ, ଆମେ ଏଟା ପାଇଛେ କେତେ ନା ଏଇଟା ପାଇଛେ ହେଲା 17/2, ଡିଟା ପାଇଛେ ହେଲା 5/6। ଆମକୁ ପଚାରିଲା ହେଲା ପ୍ରଥମ 40ଟା ପଦର ଯୋଗଫଳ। ଦେଖ, ପ୍ରଥମ 40ଟା ପଦର ଯୋଗଫଳ ହେଲେ ଆମେ କ'ଣ ଜାଣିଛେ ନା ପୂର୍ବରୁ ପଢ଼ିଛେ ଏସ୍ 40। ଏସ୍ 40 ହେଲା ପ୍ରଥମ 40ଟା ପଦର ଯୋଗଫଳ ବା ପ୍ରଥମ ଏନ୍ଟା ପଦର ଯୋଗଫଳ କେତେ ନା ଏସ୍ ଏନ୍। ସେଇଭଳିଆ ଏସ୍ 40, ଯେହେତୁ ଆମକୁ କହିଛି 40ଟା ପଦର ଯୋଗଫଳ, ତାହେଲେ ଏସ୍ 40, ଏସ୍ 40 is କେତେ ହେବ ନା ଦେଖ, ଆମେ ପ୍ରଥମ ଏନ୍ଟା ପଦର ଯୋଗଫଳ ଜାଣିଛେ ଏସ୍ ଏନ୍। ଏସ୍ ଏନ୍ଟା ହେଲା n by two whole into two a plus n minus one into d। ଆମେ ଏତିକି ଜାଣିଛେ। ତାହେଲେ ପ୍ରଥମ 40ଟା ପଦ ହେଲେ କେତେ ନା ଏନ୍ ଜାଗାରେ 40 ରହିଲା, ଏମିତି ଏନ୍ ଜାଗାରେ ସବୁଠି 40 ପଡ଼ିବ, 40 ବାଇ 2, 2 ଇଣ୍ଟୁ ଏଇଟା ଆମେ ପାଇଛେ କେତେ ନା 17/2, 17/2 plus n minus one into d। N minus one କେତେ ନା 40 ମାଇନସ୍ ହେଇଗଲା 39, 39 ଗୁଣନ ଡିଟା କେତେ ନା 5/6, 5/6। ଆମେ ଏତିକି ପାଇଛେ। ତାହେଲେ 40 ବାଇ 2 କେତେ ନା 20, 20 ହୋଲ୍ ଇଣ୍ଟୁ, ଦେଖ, ଉପରେ 2 ତଳେ 2 କଟିଗଲା, ତାହେଲେ କେତେ ରହିଲା ନା 17, ତଳେ 1 ରହିଲା ଯାହା ନ ରଖିବା ସେଇଆ, 17 ପ୍ଲସ୍ 39 କି ଏପଟେ ଦେଖ 39 ଲବରେ ଅଛି, ହରେ 6 ଅଛି, 13 ତିରି ଆମେ ଜାଣିଛେ 39, 6ଟା ବି କେତେ 3 ଦୁଗୁଣେ 6, ତାହେଲେ 13 3 କାଟିଲେ 13 ଉପରେ କାଟିଲେ 3କୁ ଉପରେ କାଟିଲେ କେତେ ହେଉଛି ନା 13 ଗୁଣନ 5 ବାଇ ତଳେ କାଟିଲେ 2। ତାହେଲେ ଦେଖ, 20 ହୋଲ୍ ଇଣ୍ଟୁ 17 ପ୍ଲସ୍ 13 ପଞ୍ଚା କେତେ ନା 65, 65 ବାଇ 2। ତାହେଲେ କେତେ ହେଲା ନା 20 ଇଣ୍ଟୁ, ଦେଖ, ଲସାଗୁ ମୁଁ 2 ନେଇଗଲି, 17 ଦୁଗୁଣେ କେତେ ନା 34 ପ୍ଲସ୍ 65। ତାହେଲେ 20, ଦେଖ, ହରରେ 2 ଅଛି, ଲବରେ 20 ଅଛି, ତାହେଲେ କଟିଯିବ, କେତେ ଆସୁଛି ନା 10, 10। ତାହେଲେ 10 ଗୁଣନ 34 ପ୍ଲସ୍ 65, 34 ପ୍ଲସ୍ 65 କେତେ? 99। ତାହେଲେ କେତେ ପାଇଲେ ନା 990। ଦେଖ, ଆନ୍ସର ପାଇଲେ କେତେ ନା 990। ଦେଖ, ଉଦାହରଣ 6 କହିଲା ହେଲା T n is equal to two n plus three ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ଟି ଏନ୍ଟା ଆମକୁ ଦେଲା ଟୁ ଏନ୍ ପ୍ଲସ୍ ଥ୍ରୀ ହେଲେ ଏସ୍ ଏନ୍ଟା କେତେ ପଚାରିଛି। କୋଶ୍ଚିନ୍ କହିଲା T n is equal to two n plus three ହେଲେ ଏସ୍ ଏନ୍ଟା କେତେ। ଦେଖ, ଟି ଏନ୍ଟା ଆମକୁ କୌଣସି ମୂଲ୍ୟ ଆକାରରେ ଦେଇନି, ଟି ଏନ୍ଟା ଏନ୍ ଆକାରରେ ଦେଇଛି, ତାହେଲେ ସେଇଭଳିଆ ଏସ୍ ଏନ୍ଟା ମଧ୍ୟ ଏନ୍ ଆକାରରେ ଆସିବ। ତ ଦେଖ, ଟି ଏନ୍ ତ ହେଲା ଟୁ ଏନ୍ ପ୍ଲସ୍ ଥ୍ରୀ, ଆମକୁ ଏସ୍ ଏନ୍ରେ ଜାଣିବାର ଅଛି କ'ଣ ନା ଏ ଆଉ ଡି ଏଇଟା କେମିତି ବାହାରିବାର ଅଛି। ଯେହେତୁ ଏସ୍ ଏନ୍ଟା ଏନ୍ ଆକାରରେ ଆସିବ, ତାହେଲେ ଏ ଆଉ ଡି ଏଇ ଦୁଇଟା ଜାଣିବାର ଅଛି। କେମିତି ଜାଣିବା? କାରଣ ଟି ଏନ୍ଟା ଆମେ ଜାଣିଲେ ଏଠି ଲାଷ୍ଟତମ ପଦ, ମାନେ ଅନ୍ତିମ ପଦଟା ହେଲା ଟି ଏନ୍। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ସବୁ ପଦ କ'ଣ କେମିତି ବାହାରିବା, ଆସ ଦେଖା। ଦେଖ, ଟି ଏନ୍ ଦେଲା ଟୁ ଏନ୍ ପ୍ଲସ୍ ଥ୍ରୀ, ତାହେଲେ ଏନ୍ ଜାଗାରେ ମୁଁ ୱାନ୍ ନେଉଛି, ଟି ୱାନ୍ ମାନେ ପ୍ରଥମ ପଦ। ପ୍ରଥମ ପଦ କେତେ ଆସିବ? ତାହେଲେ 2 ଗୁଣନ ଏନ୍ ଜାଗାରେ 1 ପଡ଼ିବ, ପ୍ଲସ୍ 3 କେତେ ହେଲା ନା 5, 2 କେ 2 ପ୍ଲସ୍ 3 5। ସେମିତି ଟି ଟୁଟା କେତେ ଆସିବ ନା 2 ଗୁଣନ ଏନ୍ ଜାଗାରେ ପଡ଼ିବ 2 ପ୍ଲସ୍ 3, ତାହେଲେ 2 ଦୁଗୁଣେ 4, 3 7। ସେମିତି ଟି ଥ୍ରୀଟା କେତେ ଆସିବ ନା 2 ଗୁଣନ 3 ପ୍ଲସ୍ 3, 3 ଦୁଗୁଣେ 6, 3 9। ଦେଖ, ଏତିକି ଯାଇଛି, ଏମିତି ହେଇ କେଉଁ ଯାଏଁ ଯିବ ନା ଟି ଏନ୍ ଯାଏଁ ଯିବ। ତାହେଲେ ଆମକୁ ଜାଣିବାର ଅଛି କେତେ ନା ଏ ଆଉ ଡିଟା କେତେ, କେମିତି ଜାଣିବା? ତ ଦେଖ, ଆମେ ଜାଣିଛେ ଡିଟା ହେଲା T two minus T one, କାରଣ ପୂର୍ବ ପଦ ଦ୍ୱିତୀୟ ପଦରୁ ପ୍ରଥମ ପଦ ପଡ଼ିଲେ ଟି ଡିଟା ବାହାରିବ, ତୃତୀୟ ପଦରୁ ଦ୍ୱିତୀୟ ପଦ ପଡ଼ିଲେ ଡିଟା ବାହାରିବ। ତାହେଲେ T two minus T one, T ଟୁଟା କେତେ ନା 7, 7 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଲା ନା 2। ତାହେଲେ ଆମେ ଜାଣିଲେ ଡିଟା ହେଲା 2। ଯଦି ଡାଉଟ୍ ହେଉଛି, ଡିଟା T three minus T two ହେବ, ଟି ଥ୍ରୀ ମାଇନସ୍ ଟି ଟୁ ମାନେ 9 ମାଇନସ୍ 7, ସେଟା ବି 2 ହେଉଛି। ତାହେଲେ ଡିଟା ପାଇଲେ 2। ତାପରେ ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଟି ୱାନ୍। ଟି ୱାନ୍ଟା ଆମକୁ କେତେ ଦେଇଛି ନା 5। ଏଇଟା ଦେଲା କେତେ ନା 5, ଡିଟା ଦେଲା 2। ତ ଆମେ ପଚାରିଛେ କେତେ ନା ଏସ୍ ଏନ୍। ଆମେ ଜାଣିଛେ S n is equal to n by two whole into two a plus n minus one into d। ତାହେଲେ ଦେଖ, ଏନ୍ ବାଇ ଟୁ 2 ଗୁଣନ ଏଇ ଜାଗାରେ ପକେଇଦେବା କେତେ ନା 5 plus n minus one, n minus one d ଜାଗାରେ ପଡ଼ିବ କେତେ ନା 2। ତାହେଲେ ଦେଖ ନା n by two whole into 5 ଦୁଗୁଣେ 10 ପ୍ଲସ୍ କେତେ ହେଲାଣି 2କୁ ଏନ୍ ଗୁଣେ କେତେ ନା ଟୁ ଏନ୍ ମାଇନସ୍ ଟୁ ପାଇଲେ। ତାହେଲେ n by two whole into 10 2 ଗଲେ 8, 8 ପ୍ଲସ୍ ଟୁ ଏନ୍। ତାପରେ ଦେଖ, ଏନ୍ ବାଇ ଟୁ ରହିଲା, ଉପରୁ 2 କମନ୍ ନେଇଗଲି, ଉପରୁ 2 କମନ୍ ନେଇଗଲି, ତାହେଲେ କେତେ ଆସୁଛି ନା 4 ପ୍ଲସ୍ ଏନ୍, 4 ପ୍ଲସ୍ ଏନ୍। ଦେଖ, 2 ଉପରେ ରହିଲା, ତଳେ ରହିଲା, କାଟିଦେଲି। ତାହେଲେ n whole into four plus n ବା ୟାକୁ ମୁଁ ଲେଖିପାରିବି n square plus four n, n square plus four n।
କାହିଁକିନା ଫୋର୍ ପ୍ଲସ୍ ଏନ୍ରେ ଏନ୍ଟା ମଲ୍ଟିପ୍ଲାଏ ଗୁଣିଲେ କେତେ ହେଉଛି ନା ଏନ୍ ସ୍କୋୟାର, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ତାପରେ ଫୋର୍ ଚାରିକୁ ଏନ୍ ଗୁଣିଲେ ଫୋର୍ ଏନ୍। ତ ଆସିଯା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଉଦାହରଣ 9 କହୁଥିଲା, ଦର୍ଶାଅ ଯେ ଗୋଟିଏ ଏପିର ଟି ଏମ୍ ପ୍ଲସ୍ ଏନ୍ ଆଉ ଟି ଏମ୍ ମାଇନସ୍ ଏନ୍ ପଦ ମିଶିଲେ ହେବ ଟୁ ଏମ୍ ଏନ୍। ମୁଁ କହିଲା ହେଲା, ଗୋଟିଏ ଏପିର T m plus n plus T m minus n ପଦ ମିଶିଲେ କେତେ ହେବ ନା ଟୁ ଏମ୍ ଏନ୍। ଦେଖ, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଜାଣିଛେ କେତେ ନା ଏଠି LHSଟା ଦେଇଥିଲା ଟି ଏମ୍ ପ୍ଲସ୍ ଏନ୍ ପଦ ପ୍ଲସ୍ ଟି ଏମ୍ ମାଇନସ୍ ଏନ୍ ପଦ। ତ ଦେଖ, ଆମେ ଜାଣିଛେ ଟି ଏନ୍ ପଦ, ଆମେ ଜାଣିଛେ ଟି ଏନ୍ ପଦ କେତେ ନା a plus n minus one into d। ସେମିତି ଟି ଏମ୍ ପଦ କେତେ ହେବ ନା a plus m minus one into d, କାରଣ ଏନ୍ ଜାଗାରେ ଏମ୍ ଅଛି। ସେମିତି ଯେତେବେଳେ ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍ ହେଲେ କେତେ ହେବ ନା ଏ ପ୍ଲସ୍ ଏନ୍ ଜାଗାରେ କେତେ, ଏନ୍ ଜାଗାରେ କେତେ ପଡ଼ିବ? ଏମ୍ ପ୍ଲସ୍ ଏନ୍ ପଡ଼ିବ। A plus m plus n minus one into d ରହିଲା, ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍ଟା ପଡ଼ିଲା। ସେମିତି ଏମ୍ ମାଇନସ୍ ଏନ୍ ପଡ଼ିବ, ହେଲେ a plus m minus n minus one into d। ଏଟା ପାଇଲେ, ଏଇଠୁ ଆମେ ଏତକ ପାଇଗଲେ। ତାପରେ ସବୁ ତ ଗୁଣିଦେଲେ କେତେ ଆସୁଛି ନା ଏ ପ୍ଲସ୍ ଏମ୍ ଡି, ଏମ୍ କୁ ଡି ଗଲେ ଏମ୍ ଡି, ପ୍ଲସ୍ ଏନ୍ କୁ ଡି ଗଲେ ଏନ୍ ଡି, ମାଇନସ୍ ୱାନ୍ କୁ ଡି ଗଲେ ଡି, ପ୍ଲସ୍ ଏ ପ୍ଲସ୍ ସେମିତି ଏମ୍ କୁ ଡି ଗଲେ ଏମ୍ ଡି, ମାଇନସ୍ ଏନ୍ କୁ ଡି ଗଲେ ଏନ୍ ଡି, ମାଇନସ୍ ଡି କୁ ୱାନ୍ ଗଲେ ଡି। ତାହେଲେ ଏଠି କ'ଣ କ'ଣ କଟିବ ନା ଏନ୍ ଡି ଏନ୍ ଡି କେନ୍ କଟିଯିବ। ତାହେଲେ ଆମେ ପାଇଲେ କେତେ ନା ଟୁ ଏ ପ୍ଲସ୍, ଦେଖ, a a two a plus m d m d two m d plus, sorry, minus d d ହେଲେ କେତେ ନା ଟୁ ଡି। ଯଦି ମୁଁ ଟୁ ଏଥିରୁ କମନ୍ ନେଇଯାଉଛି, କେତେ ପାଉଛି ନା a plus m d minus d। ଆମେ ଜାଣିଛେ ଟି ଏନ୍ଟା କେତେ? A plus n minus one into d। ଦୁଇଟା ପଟେ କମନ୍ two into a plus ଡିଟା କମନ୍ ହେଲେ କେତେ ଆସୁଛି ନା a plus m minus one into d। ତାହେଲେ ଆମେ କେତେ ପାଇଲେ ନା ଆମେ ଏଠି ନେଇଛେ ଟି ଏମ୍ଟା ହେଲା a plus m minus one into d। ଆମେ ନେଇଛେ ଏଇଟା କେତେ ନା ଟି ଏମ୍ଟା a plus m minus one into d। ତାହେଲେ ଟୁ ଇଣ୍ଟୁ ଆମେ ପାଇଲେ ଏଠି ଟି ଏମ୍ ଡାଇରେକ୍ଟ ଲେଖିଦେବା ପ୍ରମାଣିତ। ତ ଆସୁଛି, ଦେଖା ହବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।